ଖବରରୁ ଅଧ୍ୟାପକଙ୍କ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ। ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅଧ୍ୟାପକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। କ୍ୟାମ୍ପସ ବାହାରେ ଛାତ୍ରୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଡ୍ରାମା ବିଭାଗର ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ହୋଇଛି। ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ନାଁରେ ଅଭିଯୋଗ ଆସିଛି। ଅଧ୍ୟାପକଙ୍କ ନିଲମ୍ବନ ସହିତ ଗିରଫ କରିବାକୁ ଦାବି କରାଯାଇଛି। କାଷ୍ଟିଂ କାଉଚ୍ ଅଭିଯୋଗ ଆସିଛି, ଯେତେବେଳେ ଡ୍ରାମା ବିଭାଗର ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ଆସିଛି। କ୍ୟାମ୍ପସ ବାହାରେ ଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। ଅଧ୍ୟାପକ ଯିଏକି ରହିଛନ୍ତି ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ତାଙ୍କ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ ଆସିଛି ଏବଂ ଅଧ୍ୟାପକଙ୍କୁ ନିଲମ୍ବନ ଦାବିରେ, ତାଙ୍କୁ ଗିରଫ କରିବା ଦାବିରେ ବର୍ତ୍ତମାନ ଛାତ୍ରୀ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିଛି ସମୟ ଭିତରେ ଆପଣଙ୍କୁ ସେଠାକାର ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ। ପ୍ରକୃତରେ କ'ଣ ପୁରା ଘଟଣା, ଛାତ୍ରୀ କ'ଣ ଅଭିଯୋଗ କରିଛନ୍ତି ଏବଂ ଶତ୍ରୁଘ୍ନ ସାମଲ ଯିଏକି ଡ୍ରାମା ବିଭାଗର ଛାତ୍ରୀଙ୍କୁ ନିର୍ଯାତନା ଦେଇଛନ୍ତି ବୋଲି, ଇଏ ହେଉଛି ସେହି ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ ବାହାରେ କୋଉଭଳି ଭାବରେ ଛାତ୍ରଛାତ୍ରୀ ନାରାବାଜି କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ୍ୟାମ୍ପସ ବାହାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଯେ ପର୍ଯ୍ୟନ୍ତ ଅଧ୍ୟାପକଙ୍କୁ ନିଲମ୍ବନ କରା ନ ଯାଇଛି, ଗିରଫ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ଚେତାବନୀ ଦେଉଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୀଷା, ପୁରା ଘଟଣାକ୍ରମ କ'ଣ, ବର୍ତ୍ତମାନ କେମିତି ରହିଛି ପରିସ୍ଥିତି କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ କ୍ୟାମ୍ପସ ଟିକିଏ ଶାନ୍ତ ରହିଛି, କାରଣ ପିଲାମାନେ ଆଲୋଚନା ପାଇଁ ଯାଇଛନ୍ତି। ପ୍ରିନ୍ସିପାଲ ତାଙ୍କୁ ଡାକିକି ବୁଝେଇକି ନେଇଛନ୍ତି। ଯେଉଁ ପିଲାମାନେ କିଛି ସମୟ ପୂର୍ବରୁ ହିଁ ରାସ୍ତା ଉପରେ ବସିଥିଲେ, କ୍ୟାମ୍ପସ ସାରା ହଙ୍ଗାମା କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ବୁଝାସୁଝା କରାଯାଇ ପ୍ରିନ୍ସିପାଲଙ୍କ ଚାମ୍ବରକୁ ନିଆଯାଇଛି। ସେଠି ସଙ୍ଗୀତ ବିଭାଗର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ବିଭାଗର ଛାତ୍ରଛାତ୍ରୀ ଯେଉଁମାନେ ମିଳିତ ଭାବରେ ଆନ୍ଦୋଳନ ପ୍ରଦର୍ଶନ କରୁଥିଲେ କିମ୍ବା ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ ତାଙ୍କ ବିଭାଗକୁ ପଠାଯାଇଛି ଏବଂ କେବଳ ସଙ୍ଗୀତ ବିଭାଗର ଛାତ୍ରଛାତ୍ରୀଙ୍କୁ ନେଇକି ହିଁ ଆଲୋଚନା କରାଯାଉଛି। କିନ୍ତୁ କିଛି ସମୟ ପୂର୍ବର ଘଟଣା ବା କିଛି ସମୟ ପୂର୍ବର ଦୃଶ୍ୟକୁ ଯଦି ଆମେ ବର୍ଣ୍ଣନା କରିବାକୁ ବର୍ତ୍ତମାନ ଚାହିଁବୁ, ତେବେ ଗୋଟିଏ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ବିଭାଗର ଅଧ୍ୟାପକଙ୍କ ନାଁରେ ଆସୁଛି କଲେଜ ପରିସର ଭିତରୁ, ଯେଉଁଠି ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ସିଏ ଅଭିଯୋଗ କରିଛନ୍ତି ପ୍ରକୃତରେ କି ତାଙ୍କ ଉପରେ ନିର୍ଯାତନା ହେଉଥିଲା, ତାଙ୍କୁ ବାରମ୍ବାର ଅଶ୍ଳୀଳ ଭାଷାରେ କିମ୍ବା କିଛି ଅଭଦ୍ର ଭାଷାରେ ତାଙ୍କୁ ମେସେଜ କରାଯାଉଥିବା କଥା ସେ ଅଭିଯୋଗ କରୁଥିଲେ। ଯିଏ ଅଧ୍ୟାପକ ରହିଛନ୍ତି, ତାଙ୍କ ନାଁ ନେଇକି ସେମାନେ ଅଭିଯୋଗ କରୁଥିଲେ ଏବଂ ଇଏ ଅଭିଯୋଗ ସେମାନେ ଦୀର୍ଘ ଦିନ ହେବ ବିଭାଗର ହେଡ୍କୁ ଜଣାଇଥିଲେ, ପ୍ରିନ୍ସିପାଲକୁ ଜଣାଇଥିଲେ, କିନ୍ତୁ କୌଣସି ସମସ୍ୟାର ସମାଧାନ ନ ବାହାରିବା କାରଣରୁ ଏଭଳି ଭାବରେ ଛାତ୍ରଛାତ୍ରୀମାନେ ବାହାରେ ଏକାଠି ହେଇଥିଲେ ଏବଂ ଅନ୍ୟ ବିଭାଗର ଛାତ୍ରଛାତ୍ରୀମାନେ ସେମାନଙ୍କ ସହ ମିଶି ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଗୋଟେ ଅଶାନ୍ତ ପରିବେଶ କିଛି ସମୟ ପୂର୍ବରୁ ବର୍ତ୍ତମାନ ଦେଖିବାକୁ ମିଳିଥିଲା। ତେଣୁ ଯେତେବେଳେ ପ୍ରିନ୍ସିପାଲ ଆସିକି ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଛାତ୍ରଛାତ୍ରୀମାନେ ଚେଷ୍ଟା କରୁଛନ୍ତି ଏବଂ ଯାହା ତାଙ୍କର ବର୍ତ୍ତମାନ ସମୟରେ ଦାବି ରହୁଛି, ସିଧାସଳଖ ନିଲମ୍ବନ ଚାହୁଁଛନ୍ତି ଯେଉଁ ଅଧ୍ୟାପକ ଜଣକ ରହିଛନ୍ତି ଏବଂ ତା ସହିତ ତାଙ୍କୁ ଗିରଫ କରାଯାଉ ବୋଲି ବର୍ତ୍ତମାନ ଦାବି କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି। ତେଣୁ ଗୋଟିଏ ଟିମ୍ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯାଇଛନ୍ତି, ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା ପରବର୍ତ୍ତୀ ସମୟରେ ହିଁ ସେମାନେ ପଦକ୍ଷେପ ନେବେ, କ'ଣ କରାଯିବ ବା କ'ଣ ନ କରାଯିବ, କିମ୍ବା ସେମାନେ ପୁଣି ଥରେ ଆନ୍ଦୋଳନ ଆରମ୍ଭ କରିବେ କି। କିନ୍ତୁ ଯେଉଁ ସ୍ଥିତି କ୍ୟାମ୍ପସ ପରିସରରେ ଦେଖିବାକୁ ମିଳିଥିଲା, ତାହା ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ। ଜଣେ ଅଧ୍ୟାପକଙ୍କ ନାଁରେ ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁଠି ଶିକ୍ଷାର ମାହୋଲ କୁହାଯାଉଛି ଶିକ୍ଷାର।
ତ ଏଭଳି କାଷ୍ଟିଂ କାଉଚ୍ ଯେତେବେଳେ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ ଏବଂ ଛାତ୍ରୀଙ୍କୁ ଅଧ୍ୟାପକ ଶତ୍ରୁଘ୍ନ ସାମଲ ପ୍ରକୃତରେ ଯେଉଁ ନିର୍ଯାତନାର ଅଭିଯୋଗ ଆସିଛି, ତ ଏହାକୁ ନେଇ ଆପଣ ଚେଷ୍ଟା କରନ୍ତୁ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହିଛି। ଯଦିଓ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି, କିନ୍ତୁ କିଛି ସମୟ ପୂର୍ବରୁ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା, ଛାତ୍ରଛାତ୍ରୀମାନେ ବିକ୍ଷୋଭ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ, ଚେଷ୍ଟା କରନ୍ତୁ ଟିକେ ପ୍ରତିକ୍ରିୟା ନେବାକୁ, କ'ଣ ସେମାନଙ୍କ ଡିମାଣ୍ଡ ରହିଛି ଛାତ୍ରଛାତ୍ରୀଙ୍କର।
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ସ୍ଥିତି ଦେଖାଇବା ପାଇଁ ଚାହିଁବି। କଲେଜ କ୍ୟାମ୍ପସ ଭିତରକୁ ହିଁ ଲକ୍ ପକାଯାଇକି ରଖାଯାଇଛି, ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ କ୍ୟାମ୍ପସ ଭିତରକୁ ପଶି ପାରିବେ ନାହିଁ। ତେଣୁ ଇଏ କ୍ୟାମ୍ପସ ପରିସରକୁ ହିଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ପ୍ରଥମେ କନଭେନସନ ହଲ୍ ଭିତରକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗେଟ୍କୁ ତାଲା ପକାଯାଇଛି, ଯେମିତି କୌଣସି ତଥ୍ୟ, କୌଣସି ଇନଫର୍ମେସନ, କୌଣସି ରିଗାର୍ଡିଂ ବାଇଟ୍ ଆମେ ନେଇପାରିବୁ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କୁ ନେଇ ନିଆଯାଇଛି ଗୋଟେ ରୁମ୍କୁ, ଯେଉଁଠି ପ୍ରିନ୍ସିପାଲଙ୍କ ସହିତ ସେ ଆଲୋଚନା କରୁଛନ୍ତି। ତେଣୁ ଭିତରେ ବା ବାହାରେ ଯେଉଁ ଛାତ୍ରଛାତ୍ରୀମାନେ ଭିତରେ ରହିଛନ୍ତି, ବର୍ତ୍ତମାନ ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହେଉନାହିଁ ଆମ ପକ୍ଷେ। ତେଣୁ ପୂର୍ବରୁ ହିଁ ଯାହା ଘଟଣାବଳୀ ରହିଥିଲା, ସେ ବାବଦରେ ଯଦି ଆମେ ଚର୍ଚ୍ଚା କରିବା ବା ସେ ବାବଦରେ ଯଦି ଆମେ ଆଲୋଚନା କରିବା, ଏକ ଅତି ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ହିଁ କ୍ୟାମ୍ପସରେ ଦେଖିବାକୁ ମିଳିଥିଲା। ଯଦିଓ କ୍ୟାମ୍ପସର ପରିବେଶ କିଛି ସମୟ ପାଇଁ ବର୍ତ୍ତମାନ ଶାନ୍ତ ରହିଛି, କିନ୍ତୁ ତାପରେ ବି ଯେହେତୁ ଛାତ୍ରଛାତ୍ରୀମାନେ ଭିତରୁ ଆସିନାହାନ୍ତି, କ'ଣ ଆଲୋଚନା ହେଉଛି, ଆଲୋଚନା
ମନୀଷା, ଆମେ ଏଠି କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି, କିଛି ପ୍ରତିକ୍ରିୟା ଶୁଣିନେବା ଏବଂ କ'ଣ ଆସିଛି ପ୍ରକୃତରେ, କ'ଣ ଘଟଣାକ୍ରମ କ'ଣ, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ।
ଆମ କଲେଜ ବହୁତ ଭଲ। ଆମ କଲେଜ ପାଇଁ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ, ଓଡି଼ଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।
ବହୁତ ଖରାପ, ମାନେ ସେ କଥା କହିବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି।
ଝିଅ ଝିଅ କହିକି
ପୂର୍ବରୁ କଣ ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ୍ ଦରକାର।
ଏସବୁ ଭିତରେ
ପ୍ରୁଫ୍ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା, ବିନା ପ୍ରୁଫ୍ରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ୍ ହେଲା, ଆମେ ଆସି 8ଟାରୁ ଏଇଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର।
ଆପଣ ଇନଭେଷ୍ଟିଗେସନ କରନ୍ତୁ।
ମ୍ୟାଡ଼ାମ, ଏ ସଙ୍ଗୀନ ଅଭିଯୋଗ ଆସୁଛି, ସାଂଘାତିକ ଅଭିଯୋଗ।
ତାହା ବି ଆସିବ। ସେଇଟା ଆପଣମାନେ ଯୋଉ କହୁଛନ୍ତି
ନା, ପିଲାମାନେ କହୁଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି, ଆମେ କହୁନୁ।
ସତ୍ୟାସତ୍ୟ ଆସିବ, ଅପେକ୍ଷା କରନ୍ତୁ।
ତ ଇଏ ହେଉଛି ସେଇ ପ୍ରତିକ୍ରିୟା, କିଛି ସମୟ ପୂର୍ବର ହେଉଛି ଦୃଶ୍ୟ, ଯେତେବେଳେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ, ଆମକୁ ନ୍ୟାୟ ଦରକାର, ଆମକୁ ଯେଉଁଭଳି ଭାବରେ ଛାତ୍ରୀଙ୍କୁ କାଷ୍ଟିଂ କାଉଚର ଅଭିଯୋଗ ଆସିଛି। ବର୍ତ୍ତମାନ ଯଦିଓ ପରିସ୍ଥିତି ଶାନ୍ତ ପଡ଼ିଛି, କିନ୍ତୁ ଏଇ ଯେଉଁ ଭିଜୁଆଲ, ଏଇ ଯେଉଁ ଦୃଶ୍ୟ, ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର। ମନୀଷା, କିଛି ସମୟ ପୂର୍ବରୁ ଏଇଭଳି ଦୃଶ୍ୟ ଥିଲା ଯାହା ଟିଭି ସ୍କ୍ରିନ୍ରେ ଆମେ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ରାସ୍ତା ଉପରେ ବସି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ, ଅଧ୍ୟାପକଙ୍କ ନିଲମ୍ବନ, ତାଙ୍କ ଗିରଫ ଦାବି କରିଥିଲେ। ବର୍ତ୍ତମାନ କିନ୍ତୁ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି, କିନ୍ତୁ ଯାହା ତାଙ୍କର କହିବା କଥା କି ଆମକୁ ନ୍ୟାୟ ଦରକାର, ଅର୍ଥାତ୍ ଇଏ ଗୋଟେ ସଙ୍ଗୀନ ଅଭିଯୋଗ ବୋଲି କୁହାଯାଇପାରିବ କି?
ଚଲନା ଦେଇଦେବା, ସାଙ୍ଗେ ସାଙ୍ଗେ ଦେଇଦେଇକି ବାହାରିବ।
ନିଶ୍ଚିତ। ଆପଣ ଦେଖନ୍ତୁ, ଦୁଇଟି ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛୁ। କିଛି ସମୟ ପୂର୍ବରୁ କ୍ୟାମ୍ପସ କେଉଁଭଳି ଭାବରେ ଅଶାନ୍ତ ରହିଥିଲା ଏବଂ ବର୍ତ୍ତମାନ ସମୟରେ କ୍ୟାମ୍ପସର ଚିତ୍ର ଦେଖନ୍ତୁ। କ୍ୟାମ୍ପସ ପରିସରକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ରଖାଯାଇଛି, ଯେମିତି କୌଣସି ପ୍ରତିକ୍ରିୟା ବାହାରକୁ ନ ଆସିପାରେ। ପିଲାମାନଙ୍କୁ ଡକାଯାଇ ବୁଝାସୁଝା କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସ ପରିସରକୁ ଫାଙ୍କା କରାଯାଇଛି ଏବଂ ପିଲାମାନେ ଯେଭଳି ବାହାରକୁ ଆସିକି କୌଣସି ପ୍ରତିକ୍ରିୟା ନ ଦେଇପାରନ୍ତୁ। କିନ୍ତୁ ପୂର୍ବ କିଛି ସମୟର ଘଟଣାକୁ ଯଦି ଆମେ ବର୍ଣ୍ଣନା କରିବା ବା କିଛି ସମୟର ଦୃଶ୍ୟ କଥା ଯଦି ବିଚାର କରିବା, ତେବେ କେଉଁଭଳି ଭାବରେ ହଙ୍ଗାମା କ୍ୟାମ୍ପସ ଭିତରେ ଲାଗିକି ରହିଥିଲା। ଦୀର୍ଘ ଦିନର ସେମାନଙ୍କର ଅଭିଯୋଗ ରହି ଆସୁଥିଲା। ଅଭିଯୋଗର କୌଣସି ପ୍ରକାରର ଶୁଣାଣି ନ ହେବା କାରଣରୁ ସେମାନେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଥିବା ଅଭିଯୋଗ କରିଥିଲେ। ଏବଂ ରାଜରାସ୍ତାରେ ଆପଣ ଜାଣିଥିବେ, ବର୍ତ୍ତମାନ ବିଧାନସଭା ସମୟ ଚାଲିଛି ଏବଂ ଇଏ ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ରହିଛି, ଇଏ ମଧ୍ୟ ବିଧାନସଭାଠୁ ଢେର ଅଧିକା ବାଟ ନୁହେଁ, ବହୁ ପାଖାପାଖି କ୍ୟାମ୍ପସଟି ରହିଛି। ତେଣୁ ଇଏ କ୍ୟାମ୍ପସର ବାହାରେ ଯେତେବେଳେ ହଙ୍ଗାମା, ହାଇ ସିକ୍ୟୁରିଟି ଭିତରେ ଯେତେବେଳେ ଇଏ କ୍ୟାମ୍ପସର ରାସ୍ତା ଉପରେ ଛାତ୍ରଛାତ୍ରୀମାନେ ବସିକି ଆନ୍ଦୋଳନ କରିଥିଲେ, ହଙ୍ଗାମା କରିଥିଲେ, ତାହା ମଧ୍ୟ ଗୋଟେ ଅଶାନ୍ତ ଏବଂ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି କରିଥିଲା। ତେଣୁ ଏବେ ଚେଷ୍ଟା କରାଯାଉଛି ପିଲାମାନଙ୍କୁ ବୁଝେଇବା ପାଇଁ, ପିଲାମାନଙ୍କର କ'ଣ ଦାବି ରହିଛି ଶୁଣିବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ପିଲାମାନେ ବାହାରିକି ଆସିବା ପରେ ହିଁ ପ୍ରକୃତରେ କହିପାରିବେ କି କ'ଣ ଆଲୋଚନା ହେଇଛି ଏବଂ ତାଙ୍କୁ କ'ଣ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ମିଳିଛି ଏବଂ ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ଦେଇପାରିବେ। ତେଣୁ ଏବେ ପ୍ରତିକ୍ରିୟା କୌଣସି ମିଳିବା ଅସମ୍ଭବ ହେଉଛି, ଯାହା ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଗୁଡ଼ିକ ନେଇଥିଲେ, ଯାହା ଆପଣ ଶୁଣିଥିବେ ମଧ୍ୟ। ପିଲାମାନଙ୍କର ଗୋଟିଏ ହିଁ ଦାବି ରହିଥିଲା, ଯେଉଁ ନିଲମ୍ବନ କଥା କହୁଥିଲେ, ଯେଉଁ ଅଧ୍ୟାପକଙ୍କ ନାଁରେ ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ଛାତ୍ରୀମାନଙ୍କୁ ଅଶ୍ଳୀଳ ମେସେଜ କରିବା ଠାରୁ ସେମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଏବଂ
ପାଖାପାଖି କେତେ ସମୟ ଧରିକି ମନୀଷା, ଯେହେତୁ ବର୍ତ୍ତମାନ ଗେଟ୍ ତାଲା ପଡ଼ିଛି, ମହାବିଦ୍ୟାଳୟ ସଙ୍ଗୀତ ମହାବିଦ୍ୟାଳୟ ଗେଟ୍ ଚାବି ପଡ଼ିଛି, କାହିଁକିନା ଭିତରକୁ ପ୍ରବେଶ କରିବାକୁ ଗଣମାଧ୍ୟମକୁ ଦିଆଯାଉ ନାହିଁ, କିଛି ପ୍ରତିକ୍ରିୟା ମଧ୍ୟ ଆସିପାରୁନାହିଁ। ଆମେ ଚେଷ୍ଟା କରିବା, ଆପଣ ମଧ୍ୟ ଚେଷ୍ଟା କରିବେ, ପରବର୍ତ୍ତୀ ସମୟରେ ପୁରା ଘଟଣାକ୍ରମ କ'ଣ ରହିଛି ସେ ସମ୍ପର୍କରେ କିଛି ବରିଷ୍ଠ ଯେ ସେ ରହିଛନ୍ତି କି ଯେ ଅଧ୍ୟାପକ, ତାଙ୍କର ପ୍ରତିକ୍ରିୟା ନେବାକୁ ଛାତ୍ରଛାତ୍ରୀଙ୍କର। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ ଦେଖୁଛୁ, ଦୁଇଟି ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଗୋଟିଏ ଭିଜୁଆଲ ହେଉଛି କିଛି ସମୟ ପୂର୍ବରେ ଏଇଭଳି ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା ରାସ୍ତାରେ, ଯେତେବେଳେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ ରାସ୍ତାରେ ଯେଉଁ ଲୋକମାନେ ଯାଉଥିଲେ ସେମାନେ ସେଇଠି ଅଟକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ଛାତ୍ରଛାତ୍ରୀମାନେ ରାସ୍ତାରେ ବସି ପ୍ରତି